ଫାଇନାଲି ଆମର ରେଡ଼ି ହେଲା। ଦେଖନ୍ତୁ, ସୁଜିର ଜଳଖିଆ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାତ୍ର 10 ମିନିଟ୍ରେ ଘରେ ତିଆରି କରିକି ଏମିତି ସୁନ୍ଦର ଜଳଖିଆ ଖାଇପାରିବେ। ଭାଙ୍ଗିକି ଦେଖେଇବ, ଭାଙ୍ଗିକି ଦେଖେଇଦେବ ହାତରେ। ଏଇ ଦେଖ ତ କେତେ ସୁନ୍ଦର ଆଳୁର ଷ୍ଟେପିଂ ହେଇଛି। ଦେଖୁଥିବେ, ଦେଖ ତ, ଦେଖି ଜାଣିପାରୁଥିବେ କେତେ ସ୍ପଞ୍ଜ ହେଇଛି।
ପୁରା ନରମା ସୁଲ ଭଳିଆ। ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ସୁଜିରେ ନୂଆ ପ୍ରକାରର ବ୍ରେକଫାଷ୍ଟ ଜଳଖିଆ। ଜଳଖିଆ ପାଇଁ ମୁଁ ଗୋଟେ ବାଟି ନେଇଛି ସୁଜି, ତାକୁ ମିନ୍ କରି ପେଶି ଆଣିବା। ସୁଜିଟାକୁ ଆମର ନିହାତି ପେଶିବାକୁ ପଡ଼ିବ। ଆମର ନ ପେଶିଲେ ଜଳଖିଆଟା ସୁନ୍ଦର ଭାବରେ ହେବନି। ଢାଙ୍କଣା ଲଗେଇଦେବା, ତାକୁ ପେଶି ଆଣିବା। ଆମର ସୁଜିଟା ଭଲ ଭାବେ ପେଶି ଆଣିଲେ ଏଇଭଳି ମେନ୍ କରିକି ପେଶିଦେବେ। ଏଇ ଏମିତି ମିନ୍ କରିକି ପେଶିଦେବେ। ତାପରେ ଆମେ ହାଫ୍ ବାଟି ଦହି ନେଇଛନ୍ତି, ଗୋଟେ ପାତ୍ର ଦେଇଦେବା। ତାପରେ ହାଫ୍ ବାଟି ପାଣି ଦେବା। ଆମେ ଗୋଟେ ବାଟି ସୁଜି ପାଇଁ ହାଫ୍ ବାଟି ନେଲେ ଦହି, ହାଫ୍ ବାଟି ଦେଲେ ପାଣି। ତାକୁ ଭଲ ଭାବେ ଫାଟେଇ ନେବା। ଆମେ ଦହିଟାକୁ ଭଲ ଭାବେ ଫେଟେଇ ଦେଲେ, ତାପରେ ସୁଜିଟା ଯେମିତି ଆମେ ପେଶିକି ରଖିଥିଲେ ତାପରେ ଦେବା। ଆମେ ତାକୁ ଭଲ ଭାବେ ଫେଟେଇ ନେବା। ଏଇ ଜଳଖିଆଟି ବନେଇବା ଅତି ସହଜ, 10 ମିନିଟ୍ରେ ଆପଣମାନେ ବନେଇକି ଖାଇପାରିବେ। ଭଲ ଭାବେ ତାକୁ ଫେଣ୍ଟେଇ ନେବା। ଆମେ ଭଲ ଭାବେ ସୁଜିଟାକୁ ଫେଟେଇ ନେଲେ, ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେଲେ, ଆମେ ଯେହେତୁ ଦହି ଦେଇଛେ, ଆମର ଦହିଟା ଟକ ଲାଗିବ, ତେଣୁକରି ଆମେ ଗୋଟେ ଚାମଚ ଚିନି ଦେବା। ଆମର ଏଇଟା ପେଶା ଚିନି, ତେଣୁକରି ଗୋଟେ ଚାମଚ ଦେବା। ଆମର ନାସ୍ତାଟାକୁ ବାଲାନ୍ସ ରଖିବ। ତାକୁ ଭଲ ଭାବେ ଫେଣ୍ଟେଇ ନେବା। ଆମର ଚିନି ଲୁଣ ଦେଇକି ଫାଟେଇ ନେନି। ତାପରେ ବେଟରଟା କେତେ ପତଳା କେତେ ମୋଟା ରଖିବେ ସେଇଟାକୁ ଦେଖନ୍ତୁ। ଯେମିତି ଆମେ ରଖିଛୁ ସେଇଭଳି ରଖିବେ। ଏଇ ଏତିକି ପତଳା, ଏତିକି ମୋଟା ରଖିବେ। ବେଟରଟା ଢାଙ୍କୁଣିକି ରଖିଦେବା 10 ମିନିଟ୍। ସେଇ 10 ମିନିଟ୍ ଭିତରେ ଆ ପାଇଁ ଗୋଟେ ମସଲା ତିଆରି କରିବା। ଆମେ ମସଲା ବନେଇବା, ସେଥିପାଇଁ ଆମେ ଦେବା କଢ଼େଇର ତେଲ। ଆମର କଢ଼େଇ ଗରମ ହେଲାଣି, ଏବେ ତେଲ ଦେବା। ଆମର ତେଲ ଗରମ ହେଲାଣି, ଏବେ ଦେବା ଜିରା, ତାପରେ ଦେବା ପିଆଜ। ପିଆଜଟାକୁ ଭଲ ଭାବେ ନାଲ କରି ଭାଜି ନେବା। ପିଆଜ ଆମର ଭାଜି ଆସିଲାଣି, ଏବେ ଦେବା ଟମାଟୋ। ତାପରେ ଲୁଣ କିଛି ଦେବା, ହଳଦୀ ଗୁଣ୍ଡ ଦେବା, କିଛି କାଶ୍ମୀର ଲଙ୍କା ଗୁଣ୍ଡ ଦେବା।
ସୁନ୍ଦର ଭାବରେ ମସଲାଟାକୁ ଆମେ କଷି ନେବା।
ଆମର ମସଲାଟା ରେଡ଼ି ହେଇଗଲାଣି। ଆମର ମିଡ଼ିୟମ ସାଇଜର 2ଟା ଆଳୁ ତାକୁ ସିଝେଇକି ଚକୁଟିକି ରଖିଛି, ତାକୁ ଦେବା।
ଆଗରୁ ଆମେ 2ଟା ମିଡ଼ିୟମ୍ ସାଇଜର ଆଳୁ ସିଝେଇକି ତାକୁ ଚକୁଟିକି ରଖିଲେ, ତାକୁ ଦେଇକି ଭଲ ଭାବରେ ଗୋଟେ ଯେମିତି ସିଙ୍ଗଡ଼ା ଆଉ ଚପ୍ରେ ମସଲା ବନାନ୍ତି, ସେମିତି ସୁନ୍ଦର ଭାବରେ ଗୋଟେ ମସଲା ତିଆରି କରିନେବା।
ସ୍ୱାଦ ଅନୁସାରେ ଲୁଣ ଦେବା, ତା ଭଲ ଭାବେ ଫେଣ୍ଟେଇ ନେବା। ଆମର ଦେଖିପାରୁଥିବେ ଆଳୁର ମସଲାଟା କେତେ ସୁନ୍ଦର ଭାବେ ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା।
ରେଡ଼ି ହେଇଗଲା ଆମର ଆଳୁର ମସଲା, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିନେବା।
ଗୋଟେ ପ୍ଲେଟକୁ କାଢ଼ି ନେବା। ଆମେ ଆଳୁର ମସଲାଟା ବନେଇ ଆଣିଲେ, ଆଉ ଏଠି ବେଟରଟା ଆମର 10 ମିନିଟ୍ ହେଇଗଲା। ହାଫ୍ ଚାମଚକୁ କମ୍ ଦେବା ବେକିଂ ପାଉଡ଼ର। ଯେତିକି ନେଲେ ବେକିଂ ପାଉଡ଼ର, ତା ଅଧା ନେବା ବେକିଂ ସୋଡ଼ା, ତା ଭଲ ଭାବେ ଫେଣ୍ଟେଇ ଦେବା। ଆମେ ସୁଜିର ଜଳଖିଆଟି ଏଇ ପ୍ୟାନ୍ରେ ବନେଇବା, ତେଣୁକରି ୟାଙ୍କର ତେଲ ମାରିନେବା।
ଦେଖିପାରୁଥିବେ, ଯଦି ଆପଣଙ୍କ ପାଖରେ ଏମିତି ପ୍ୟାନ୍ ନାହିଁ, ତାହେଲେ ଆପଣମାନେ ଇଟଲି ଛାଞ୍ଚରେ ବନେଇ ପାରିବେ। ଯଦି ଆପଣମାନେ ୟାକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ମୁଁ ଲିଙ୍କ୍ ଦେଇଦେବି, ସେଠୁ ଯାଇକି ଆପଣମାନେ ଅର୍ଡ଼ର କରିପାରିବେ। ଏମିତି ଭଲ ଭାବରେ ଆମେ ତେଲ ଲଗାଇଦେବା। ଯଦି ଆପଣଙ୍କ ଘରେ ଇଟଲି ଛାଞ୍ଚ ଅଛି, ତାହେଲେ ଇଟଲି ଛାଞ୍ଚରେ ବି ବନେଇ ପାରିବେ, କିନ୍ତୁ ଏଥିରେ ବନେଇଲେ ସୁନ୍ଦର ଲାଗିବ ଦେଖିବାକୁ। ତାପରେ କ'ଣ କରିବା?
ତାପରେ ଆମର ବେଟର ଦେବା, ଗୋଟେ ଗୋଟେ ଚାମଚ ବେଟର ଦେବା।
ସେ ସୁଜିର ବେଟର ଦେବା।
ପୁରା ଫୁଲ ଦେବାନି।
ଦେବା, ଏତେ ଏତେ ଦେବା।
ଆମେ ବେଟର ଦେଇଦେଲେ, ତାପରେ ଯେଉଁ ଆଳୁର ମସଲାଟା ବନେଇଥିଲେ, ଏମିତି ହାତରେ ନେଇକି ତାକୁ ଦବା, ମଝିରେ ଦବା। ଆମେ ଆଳୁ ମସଲା ଦେଇଦେଲେ, ତାପରେ ଅଳ୍ପ ଅଳ୍ପ ବେଟର ଦେଇକି ସେ ଆଳୁ ମସଲାଟା ଢାଙ୍କିଦେବା। ଆମେ ସବୁ ରେଡି କରିନେଲା। ଏବେ ଚାଲନ୍ତୁ ଚୁଲି ପାଖକୁ ଯିବା। ଏବେ ତାକୁ ଷ୍ଟିମ୍ ଦେବା। ଆଉ କେମିତି ଷ୍ଟିମ୍ ଦେଉଛି ଦେଖନ୍ତୁ। ଆମେ ଚୁଲି ଲଗେଇଦେଲେ, ପାଣି ବି ବସେଇ ଦେଇଛନ୍ତି। ପାଣି ଆମର ଗରମ ହେଇଗଲାଣି। ଏଥିରେ ବେଟରଟା ବସେଇବା। ଏଇ ତାପରେ ଢାଙ୍କଣା ବନ୍ଦ କରିଦେବା। ଆମେ ତାକୁ 10 ମିନିଟ୍ ଷ୍ଟିମ୍ ଦେବା। 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଆମର 10 ମିନିଟ୍ ହେଇଯାଇଛି। ଏବେ କାଢ଼ିକି ଦେଖିବା ଜଳଖିଆଟା ଆମର କେତେ ପର୍ଯ୍ୟନ୍ତ ଗଲା। କି ସୁନ୍ଦର ହେଇଛି ଦେଖ, କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ସେ ହେଇଛି। ଆମର ଆଳୁ ଷ୍ଟିମ୍ ଦେଖାହେଉଛି, ଭିତରେ ଦିଆହେଇଛି। ହାତ ମାରି ଦେଖି, ଆମର ପୁରା ପରଫେକ୍ଟ ହେଇଛି। ଏବେ କାଢ଼ି ନେବା। ଅଳ୍ପ ସମୟ ଆକୁ ଥଣ୍ଡା କରିକି ଆଧାରୁ ଆମେ କାଢ଼ି ନେବା। ଆମର ନାସ୍ତାଟା ହାଲକା ସେ ଥଣ୍ଡା ହେଲାଣି। ଏବେ ତାକୁ ଏ ଚାମଚର ତାକୁ କାଢ଼ିବା। ଏଇ ଚାମଚ ମାଧ୍ୟମରେ ଆମେ କାଢ଼ି ନେବା।
ଦେଖିପାରୁଥିବେ କେତେ ସୁନ୍ଦର ଉଠି ଯାଉଛି। ଦେଖିପାରୁଥିବେ, ଖାଲି ମାରିଦେଲା ଚାମିଚ ଲଗେଇଦେଲା ବେଳକୁ ଉଠି ଯାଉଛି। ଦେଖିପାରୁଥିବେ, ଏଇ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ। ପୁଣି ଆଉ ଗୋଟେ କାଢ଼ିବା। ଏଇ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ। ଦେଖନ୍ତୁ, ସବୁଗୁଡ଼ା ପରଫେକ୍ଟ ଭାବରେ ହେଇଛି। ଦେଖିପାରୁଥିବେ, ଏମିତି କରି ସବୁଗୁଡ଼ା ମୁଁ କାଢ଼ି ନେବା। କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଆମର ଗୋଟେ ଥରରେ ଏତିକ ବାହାରିଲା। ଆଉ ସେମିତି ତେଲ ମାରିକି ଆଉ ବାକି ସବୁ କରିନେବା।
ସେଇ ସେମ୍ ପ୍ରୋସେସ୍ରେ ଆଉ ବାକି ଯେଉଁ ଅଛି ତାକୁ ବି ବନେଇନେବା।
ପୁଣି ସେମିତି ତେଲ ଲଗେଇଦେବା। ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିତରଟା କେମିତି ଦେଖାହେଉଛି, ମୁଁ ଆପଣଙ୍କୁ ଲାଷ୍ଟ ଭାଙ୍ଗିକି ଦେଖେଇବି।
ଆମର ଆଉ ଗୋଟେ ଭାଡ଼ି ସଜେଇ ନେଲେ ତାକୁ ବି ଷ୍ଟିମ୍ ଦେବା। ପିଲାମାନେ, ଆମର ସବୁ ଜଳଖିଆ ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି ଆମର ଭିତରେ କେମିତି ହେଇଛି।
ଏଇ ଦେଖାତେ କେତେ ସୁନ୍ଦର ଦେଖାଯାଉଛି। ଦେଖାତେ ଆଳୁର ଯେଉଁ ଷ୍ଟେପିଂ ଦିଆଯାଏ, ଦେଖାଯାଉଛି କେତେ ସୁନ୍ଦର ଦେଖାଯାଉଛି ବାହାରକୁ। ଥରେ ଏମିତି ସହଜ ଉପାୟରେ ଘରେ ବନେଇ ଖାଆନ୍ତୁ ସୁଜିରେ ସୁନ୍ଦର ଜଳଖିଆ। ଆଉ ବୋଉ ଆପଣଙ୍କୁ ଭାଙ୍ଗିକି ଗୋଟେ ଦେଖେଇବ ଭିତରଟା କେମିତି ହେଇଛି। ଏଇ ନେଲା ଗୋଟେ ପିସ୍, ତାକୁ କଟିଂ କରିବ। ଏଇ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଥିବେ।
କେତେ ନରମା ହେଇଯିବି।
କେତେ ନରମା ହେଇଛି, ଜାଲିଦାର ହେଇଛି। ଦେଖାଯାଉଥିବେ କେତେ ସୁନ୍ଦର ଜାଲିଦାର। ପ୍ରତ୍ୟେକ ଯେତିକି ଆମେ ବନେଇଛେ ଜଳଖିଆ, ସବୁ ଗୁଡ଼ାକ ପରଫେକ୍ଟ ହେଇଛି, ସେମ୍ ପୁରା ବଢ଼ିଆ ସୁନ୍ଦର ବି ହେଇଛି। ବୋଉ ଆପଣ ଗୋଟେ ପ୍ରେସ୍ କରି ଦେଖିବ କେତେ ସ୍ପଞ୍ଜ ହେଇଛି। ଦେଖ, ଦେଖି ଜାଣିପାରୁଥିବେ କେତେ ସ୍ପଞ୍ଜ ହେଇଛି।
ପୁରା ନରମା, ସୁଲ ଭଳିଆ।
ବୋଉ ଭାଙ୍ଗିକି ଦେଖେଇବ, ଭାଙ୍ଗିକି ଦେଖେଇଦେବ ହାତରେ। ଏଇ ଦେଖ ତ କେତେ ସୁନ୍ଦର ଆଳୁର ଷ୍ଟେପିଂ ହେଇଛି। ଦେଖୁଥିବେ, ନିହାତି ଘରେ ଟ୍ରାଏ କରିବେ ନୂଆ ରେସିପି।
ଆଶା କରୁଛି ଆପଣମାନଙ୍କୁ ଏ ସୁଜିର ନାସ୍ତାଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।